ସୁଜି ଆଉ ମଇଦା, କଦଳୀ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ 2 ଘଣ୍ଟା ଛାଡ଼ିଦେବା, ତାକୁ ଫୁଲିଲେ ବନେଇବା ମାଲପୁଆ, କଦଳୀର ମାଲପୁଆ। ଅଧାରୁ ଚିନି ମିଠା ଯଦି ଖାଇଲେ ଟିକେ ଦେବେ। ଆଉ 250 ମଇଦାରେ ତିନିଟା କଦଳୀ ଲାଗିବ। ବଢ଼ିଆ ସିଝି। ମାଲପୁଆରେ ତ ମେନ୍ ପାନମଧୁରୀ ସାଙ୍ଗେ ପାନମଧୁରୀ ବାସ୍ନା ଲାଗିଲା। ଗୁଜୁରାତି ପକେଇଲେ ଚଳିବ। ପାନମଧୁରୀ ପକେଇଦେବୁ। ଶିରା ହେଇଯାଇଛି, ତାକୁ ଅଳ୍ପ କରିଦେବା। ମିଠା ଶିରା ପକେଇଦେବା।
ମାଲପୁଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିଶ୍ଚୟ କରିବେ।